ଓଁ ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟ। ଆଜି ଚତୁର୍ଥ ଅଧ୍ୟାୟର 19 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ୟସ୍ୟ ସର୍ବେ ସମାରମ୍ଭା କାମସଙ୍କଳ୍ପବର୍ଜିତଃ ଜ୍ଞାନାଗ୍ନିଦଗ୍ଧକର୍ମାଣାଂ ତମାହୁଃ ପଣ୍ଡିତଂ ବୁଦ୍ଧାଃ। ଯାହାର ସମସ୍ତ କର୍ମ କାମନା ଏବଂ ସଂକଳ୍ପ ରହିତ, ଯାହାର କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଛି, ଜ୍ଞାନୀଜନ ତାଙ୍କୁ ସାଧୁ କହନ୍ତି। ତ୍ୟକ୍ତ୍ୱା କର୍ମଫଲାସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋऽପି ନୈବ କିଞ୍ଚିତ୍ କରୋତି ସଃ। କର୍ମଫଳ ପ୍ରତି ଆସକ୍ତି ତ୍ୟାଗ କରି ନିତ୍ୟ ତୃପ୍ତ ଥାଇ କାହାରି ଉପରେ ନିର୍ଭର କରୁନଥିବା ବ୍ୟକ୍ତି କର୍ମରେ ପ୍ରବୃତ୍ତ ହୋଇ ମଧ୍ୟ ବାସ୍ତବରେ କିଛି କରେ ନାହିଁ। ନିରାଶୀର୍ୟତଚିତ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହଃ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ଯେଉଁ ବ୍ୟକ୍ତି ଆଶା ରହିତ, ଯାହାର ଚିତ୍ତ ଏବଂ ଜୀବାତ୍ମା ସଂଯତ ହୋଇଛି, ଯିଏ ସମସ୍ତ ପ୍ରକାର ପରିଗ୍ରହ ତ୍ୟାଗ କରିଛି, ସେପରି ବ୍ୟକ୍ତି ଶାରୀରିକ କର୍ମ କରି ମଧ୍ୟ ପାପ ପ୍ରାପ୍ତ ହୁଏ ନାହିଁ। ୟଦୃଚ୍ଛାଲାଭସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମସିଦ୍ଧ୍ୱାସିଦ୍ଧୌ ଚ କୃତ୍ୱାପି ନ ବିଦ୍ୟତେ। ବିନା ଚେଷ୍ଟାରେ ଯାହା ଆସିଥାଏ, ସେଥିରେ ସନ୍ତୁଷ୍ଟ ହେଉଥିବା, ଦ୍ୱନ୍ଦ୍ୱରେ ଅତୀତ ଏବଂ ଈର୍ଷା ରହିତ, ସିଦ୍ଧି ଏବଂ ଅସିଦ୍ଧିର ସମଭାବ ରଖୁଥିବା ବ୍ୟକ୍ତି କର୍ମ କଲେ ମଧ୍ୟ ବନ୍ଧନରେ ପଡ଼େ ନାହିଁ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯିଏ ନିରାସକ୍ତ ମୁକ୍ତ, ଯାହାଙ୍କର ଚିତ୍ତ ଜ୍ଞାନରେ ସ୍ଥିତ, ସେ କେବଳ ଯଜ୍ଞ ନିମିତ୍ତ କର୍ମ କରନ୍ତି, ତାଙ୍କର ସମସ୍ତ କର୍ମ ଲୀନ ହୋଇଯାଏ। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଅର୍ପଣ ହେଉଛି ବ୍ରହ୍ମ ଏବଂ ହବି ମଧ୍ୟ ବ୍ରହ୍ମ। ବ୍ରହ୍ମରୂପକ ଅଗ୍ନିରେ କର୍ତ୍ତା ରୂପକ ବ୍ରହ୍ମ ଦ୍ୱାରା ଯାହା ହବନ କରାଯାଏ, ତାହା ମଧ୍ୟ ବ୍ରହ୍ମ। କର୍ତ୍ତା ରୂପୀ ବ୍ରହ୍ମ ଯିଏକି ସମସ୍ତ କର୍ମରେ କେବଳ ବ୍ରହ୍ମଙ୍କୁ ଦେଖନ୍ତି, ସେ ବ୍ରହ୍ମରେ ପହଞ୍ଚନ୍ତି। ଦୈବମ୍ ଏବାପରେ ଯଜ୍ଞଂ ଯୋଗିନଃ ପର୍ୟୁପାସତେ ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞେନୈବୋପଜୁହୋତି। କେବଳ ଯୋଗୀ କେବଳ ଦେବତାଙ୍କର ଯଜ୍ଞ କରନ୍ତି ଏବଂ ଅନ୍ୟ କେତେକ ବ୍ରହ୍ମରୂପକ ଅଗ୍ନିରେ ଯଜ୍ଞ ଦ୍ୱାରା ଯଜ୍ଞର ଉତ୍ସର୍ଗ କରନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟେ ସଂୟମାଗ୍ନିଷୁ ଜୁହୋତି ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। ଅନ୍ୟ କେତେକ ଶ୍ରବଣ ଇତ୍ୟାଦି ସମସ୍ତ ଇନ୍ଦ୍ରିୟକୁ ସଂଯମ ରୂପକ ଅଗ୍ନିରେ ଉତ୍ସର୍ଗ କରନ୍ତି ଏବଂ ଅନ୍ୟ କେହି କେହି ଶବ୍ଦ ଇତ୍ୟାଦି ବିଷୟକୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ଉତ୍ସର୍ଗ କରନ୍ତି। ସର୍ବାଣୀନ୍ଦ୍ରିୟକର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂୟମଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ। ଅନ୍ୟମାନେ ସମସ୍ତେ ଇନ୍ଦ୍ରିୟ ଏବଂ ପ୍ରାଣର କର୍ମକୁ ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ଉତ୍ସର୍ଗ କରନ୍ତି। ଦ୍ରବ୍ୟୟଜ୍ଞାସ୍ତପୋୟଜ୍ଞା ଯୋଗୟଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନୟଜ୍ଞାଶ୍ଚ ୟତୟଃ ସଂଶିତବ୍ରତାଃ।
କେତେକ ଦ୍ରବ୍ୟ ତପ ଏବଂ ଯୋଗ ଯଜ୍ଞରେ ଅର୍ପଣ କରିଥାନ୍ତି ଏବଂ ଆତ୍ମସଂଯମ ଓ କଠିନ ବ୍ରତ କରୁଥିବା ତପସ୍ୱୀ ସ୍ୱାଧ୍ୟାୟ ଏବଂ ଜ୍ଞାନକୁ ଯଜ୍ଞରେ ଅର୍ପଣ କରନ୍ତି। ହରି ଓମ୍ ତତ୍ସତ୍। ଆଜି ପାଇଁ ଏତିକି।